ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଖୁସିରେ ଥିବେ। ତ ମୁଁ ବି ଭଲ ଅଛି, କିନ୍ତୁ ମନ ଟିକେ ଦୁଃଖ ଅଛି ଆଉ ତଣ୍ଟି ବି ପୁରା ବସିଯାଇଛି। ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି ନା, ଯେହେତୁ ଆମେ ଘର ଛାଡ଼ିବାକୁ ଯାଉଛୁ, ସେଥିପାଇଁ ପ୍ୟାକିଂ ଫ୍ୟାକିଂ କରିବାକୁ ଭୁବନେଶ୍ୱର ଆସିଛି। ଆପଣମାନେ ନେକ୍ସଟ ମାନେ ପୂର୍ବ ବ୍ଲଗ୍ରେ ତ ଦେଖି ସାରିଥିବେ ସେ ଜିନିଷ। ଆଉ ବ୍ଲଗ୍ ଆକ୍ଚୁଆଲି ମୁଁ ବି ଭଲରେ ବି କରିପାରୁନି, କାହିଁକିନା ଏଇ ପ୍ୟାକିଂ କାମ, ମାନେ ଆମେ ଯେହେତୁ ପୁରା ତିନିଟା ବେଡ଼ରୁମ୍, ରୋଷେଇ, ଡାଇନିଂ ଏସବୁ ବହୁତ ବଡ଼ ମାନେ ରହୁଥିଲୁ ଆଉ ସବୁ ଜିନିଷ ଆମର ଥିଲା। ପ୍ୟାକିଂ କରିବାକୁ 2-3 ଦିନରେ ମାନେ ସମ୍ଭବ ହେଇପାରୁନି, କାହିଁକିନା କେଉଁଠି କେଉଁ ଜିନିଷ ଥୁଆ ହେଇଛି ସେଇଟା ମନେ ପଡ଼ୁନି। ଏତେ ଡଷ୍ଟ ହେଇଯାଇଛି। ଯେହେତୁ ଆମେ ଜୁନ୍ ମାସରୁ ମୁଁ ଗାଁରେ ଅଛି ଆଉ ତିତଲିର ବାବା ଜଷ୍ଟ ଏମିତି ଆସନ୍ତି ଆଉ ପଳାନ୍ତି, ଜଷ୍ଟ ରୁହନ୍ତିନି ଦିନେ। ପୁଅ ପିଲାମାନେ ଜାଣିଥିବେ, ରହିଲେ ବି ସେମାନେ କିଛି କରିବେନି। ତ ଏତେ ଡଷ୍ଟ ହେଇକି ପଡ଼ିଛି, ତାକୁ ଝାଡ଼ାଝାଡ଼ି କରିକି ପ୍ୟାକିଂ କଲାବେଳକୁ ଆକ୍ଚୁଆଲି ସେ ଡଷ୍ଟ ଗୁଡ଼ା ବଡ଼ିକୁ ଯାଇକି ମାନେ ତଣ୍ଟିର ହାଲତ ଏମିତି ହେଇଯାଇଛି, କଥା କହିବାକୁ ହେଉନି। ଖାଲି ମେଡ଼ିସିନ ଖାଉଛୁ, ରାତିରେ ଶୋଉଛୁ। ଦିନ ଭର କାମ ମାନେ ଏଇ ପ୍ୟାକିଂ ଫ୍ୟାକିଂ ଏସବୁ କରୁଛୁ ଆଉ ମେଡ଼ିସିନ ଖାଉଛୁ, ରାତିରେ ଶୋଉଛୁ। ତ ଫାଇନାଲି ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ତୁରନ୍ତ ଯିବ। ତ ଫାଇନାଲି ବହୁତ ହି ମନ ଦୁଃଖ ଅଛି, କାହିଁକିନା ଏଇ ଘରେ ମୋର ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଫାଷ୍ଟ ଚ୍ୟାନେଲ୍ ମୁଁ ଯେତେବେଳେ ଖୋଲିଥିଲି, ଏଇ ସୋନାଲି ଏନ୍ ତିତଲିର ୟୁଟ୍ୟୁବ୍ ଚ୍ୟାନେଲ୍, କ'ଣ ନାଁ ରଖିବି, କ'ଣ ନାଁ ରଖିବି, ବହୁତ ହି କନଫ୍ୟୁଜନରେ ଏଇଟା ରଖିଥିଲି। ଆଉ କ୍ୟାମେରା କେମିତି ଫେସ୍ କରନ୍ତି, କ'ଣ କରନ୍ତି, ଏସବୁ କିଛି ମୋତେ ଜଣାନଥିଲା, କାହିଁକିନା ମୁଁ ପୁରା ନୂଆ, ମାନେ ସୋସିଆଲ ମିଡ଼ିଆରେ ହିଁ ନୂଆ। ମୁଁ ଆଗରୁ କୌଣସି ନା କେବଳ ମାନେ ହ୍ୱାଟ୍ସଅପ୍ ଏଇଟା ତ ବାସ୍ ଏଗୁଡ଼ାକରେ ଷ୍ଟାଟସ୍ ଫାଟସ୍ ଛାଡ଼େ, ବାକି ନହେଲେ କୌଣସି ଆପ୍ରେ ମୁଁ ଏମିତି କିଛି ବି କରିନଥିଲି। ମୁଁ ମାନେ ଫେସ୍ ନ ଏମିତି ଦେଖେଇ ନଥିଲି। ତ ଫାଷ୍ଟ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ, ତାପରେ ଦେନ୍ ଇନଷ୍ଟାଗ୍ରାମ, ଦେନ୍ ତାପରେ ମୋଜକୁ, ଏବେ ମୋଜ ଚାଲିଛି ବି। ତ ଏଇ ତିନିଟାରେ ମୁଁ ଅଛି। ଆଉ ଫେସବୁକ୍ ଆକାଉଣ୍ଟ ଅଛି, କିନ୍ତୁ ଫେସବୁକ୍ ମୁଁ ଏତେ ଚଲାଏନି, ସମୟ ଦେଇପାରେନି, କାହିଁକିନା ଘର କାମ, ଛୁଆ କାମ ସହିତ ଏତେ ଜିନିଷ କରି ହୁଏନି ମେଣ୍ଟେନ୍। ତ ଛାଡ଼ନ୍ତୁ, ସେ କଥା ତ ପଛରେ କହିବି। କିନ୍ତୁ ମେନ୍ ହେଲା ମୋର ପ୍ରଥମ ଟପିକ୍ ହେଲା, ମାନେ ମୁଁ ୟୁଟ୍ୟୁବକୁ ଯେତେବେଳେ ଫାଷ୍ଟ ଚ୍ୟାନେଲ୍ ଖୋଲିଲି, ୟୁଟ୍ୟୁବ୍ କ୍ୟାମେରା ଫେସ୍ କଲି, ତ ଏଇ ଘରେ ଏଇ ରୁମ୍ରେ କରିଥିଲି। କାହିଁକିନା ଫାଷ୍ଟ ଫାଷ୍ଟ ଜାଣିଛନ୍ତି, ଏବେ ପର୍ଯ୍ୟନ୍ତ ବି ମୋର ମାନେ ସେ ଲାଜ ଯାଇନି, ମାନେ ଭିଡ଼ରେ ମୁଁ କହିପାରୁନି। ଆପଣମାନେ ଏଇଟା ବି ଜାଣିଥିବେ, ମାନେ କହିବା ପାଇଁ ଲାଜ ଲାଗୁଛି। ମୁଁ ଭିଡ଼ରେ ସୁଟ୍ କରିକି ନେଇ ଆସେ ଆଉ ଭଏସ୍ ଓଭର୍ ଦିଏ, କିନ୍ତୁ ସେଠି ଭିଡ଼ରେ କହିବା ପାଇଁ ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହୁଏ। ତ ବାକି ମୁଁ ସବୁ ମୋର ଭ୍ଲଗିଂ ହଉ, ସର୍ଟ ଭିଡ଼ିଓ ହଉ, ସର୍ଟ ଭିଡ଼ିଓ ଆପଣମାନେ ଜାଣିଥିବେ, ଏଇ ଝରକା ପାଖରେ ମୁଁ ବେଶୀ ସର୍ଟ ଭିଡ଼ିଓ ଦିଏ। ଆଉ ଲଙ୍ଗ୍ ଭିଡ଼ିଓ ହଉ, ଯେକୌଣସି ମାନେ ବ୍ଲଗ୍ ଭିଡ଼ିଓ ହଉ, ମୁଁ ଏଇଠି ହିଁ ମାନେ ଏଇ ବେଡ଼୍ ଉପରେ ଦିଏ। ଯେତେବେଳେ ରୋଷେଇ କରିବି, ଆପଣମାନଙ୍କୁ ଯେତେବେଳେ ରୋଷେଇ ଆଇଟମ୍ ଦେଖା, ବହୁତ ଆଇଟମ୍ ଏଇ ରୋଷେଇ ଘରେ ଦେଖେଇଛି। ତ ବହୁତ ବହୁତ ମିସ୍ କରିବି ଏ ଘରକୁ, କାହିଁକିନା ମୋର ମାନେ ୟୁଟ୍ୟୁବ୍ ଜର୍ଣ୍ଣିର ଷ୍ଟାର୍ଟ ଏଇଠି ହିଁ ହେଇଥିଲା। ଆଉ କ୍ୟାମେରା କେମିତି ଫେସ୍ କରନ୍ତି, କ'ଣ କରନ୍ତି, ଏଇ ରୁମ୍ର କବାଟ ବନ୍ଦ କରିକି ମୁଁ ବହୁତ ଥର ମାନେ କହିବି, ପୁଣି ଭୁଲ ଭାଲ ହେବ, ଡିଲିଟ୍ କରିବି, ପୁଣି କହିବି, ପୁଣି ଭୁଲ ଭାଲ ହେବ, ଡିଲିଟ୍ କରିବି। ତ ସବୁ ଏମିତି ବାରମ୍ବାର ବାରମ୍ବାର କହି କହି ମୁଁ ଆଜି କହିପାରୁଛି କ୍ୟାମେରା ସାମ୍ନାରେ। ତ ଏଇ ରୁମ୍ରେ ହିଁ ମୁଁ ସବୁ କିଛି କରିଛି, ତ ବହୁତ ହି ମିସ୍ କରିବି। ତ ଦେଖି ନିଅନ୍ତୁ ଥରେ ରୁମ୍ର ହାଲତ। ସବୁ ପ୍ରାୟତଃ ଖୋଲାଖୋଲି ହେଇଗଲାଣି, ମାନେ ଗଡ଼ରେଜ୍ ଖାଲି ହେଇଯାଇଛି, ଗଡ଼ରେଜ୍ ଭିତରେ କିଛି ନାହିଁ। ବାକି କମ୍ପ୍ୟୁଟରଟା ଏଇଠି ଅଛି, କମ୍ପ୍ୟୁଟରଟା ଖାଲି ପ୍ୟାକିଂ ହେବ ପେଟିରେ। ବାକି ଆଲେଣା ଭିତରେ ବି କିଛି, ଆଲେଣା ଏଇଠି କିଛି ନାହିଁ, ଖାଲି ଜଷ୍ଟ ଏବେ ଆମେ ଯେଉଁଗୁଡ଼ା ପିନ୍ଧିବୁ ସେଇ ଜିନିଷ ଅଛି। ଆଉ ଡ୍ରେସିଂ ଟେବୁଲରେ ବି କିଛି ନାହିଁ। ବାକି ମୋତେ ଦେଖିକି ଜାଣିପାରୁଥିବେ ମୁଁ ଗାଧେଇନି। ଆଉ ସମୟ ହେଇଗଲାଣି 8:15 ହେଇଗଲାଣି, ମାନେ ମର୍ଣ୍ଣିଂର। ଆଜି ବୁଧବାର, ତ 8:15 ହେଇଗଲାଣି। ସମସ୍ତ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଗୁଡ଼୍ ମର୍ଣ୍ଣିଂ କରିବାକୁ ଭୁଲି ଯାଇଥିଲି, କାହିଁକିନା ବହୁତ ହି ମନ ଦୁଃଖ ମୋର ତ, ମାନେ ପର୍ସନାଲି ବହୁତ ହି ମନ ଦୁଃଖ। ମୁଁ ଜାଣିନି ଫ୍ୟାମିଲିର କାହାର କ'ଣ ହେଉଛି ନ ହେଉଛି, ମୋର ଆଉ ବହୁତ ହି ମନ ଦୁଃଖ, କାହିଁକିନା ମୁଁ ଫାଇନାଲି ଏଇ ଘରେ ମୋର ସବୁ ଜିନିଷ ଷ୍ଟାର୍ଟ କରିଲି ଆଉ ଛାଡ଼ିକି ଯାଉଛି। ଆଉ ଏରିଆରେ ରହିକି ମାନେ 3 ବର୍ଷ ହେଲାଣି ରହିବା ଭିତରେ ବହୁତ ସାଙ୍ଗସାଥି ବି ହେଇଯାଇଥିଲେ। ତ ଏବେ ଭୁବନେଶ୍ୱର ଯେତେବେଳେ ମୁଁ ଆସିବି, ଆମ ଘରକୁ ଆସିବି, ତ ସେତେବେଳେ କ'ଣ ଆଉ ଏରିଆକୁ ତ ଆସିବି ନାହିଁ। ଏରିଆରେ ଘର ଥିଲା ବୋଲି ମୁଁ ଆସୁଥିଲି। ତ ଏରିଆରେ ଯେହେତୁ ଘର ରହିବନି, ତ ଆଉ କ'ଣ ପାଇଁ ଆସିବି? ମୋତେ ଦେଖିକି ଆପଣମାନେ ଜାଣିପାରୁଥିବେ ମୋର ଗାଧୁଆ ପାଧୁଆ ହେଇନି। 8:15 ହେଲାଣି, ଯାଉଛି ଗାଧେଇବି। ଗାଧେଇ ପାଧେଇକି ଆଉ ଯାହା ଛୋଟ ମୋଟ କାମ ଅଛି ତାକୁ ସାରିକି ଦେନ୍ ଫାଇନାଲି ଆଜି ଖରାବେଳ ସୁଦ୍ଧା ସବୁ ଟ୍ରକ୍ ଆସିବ, ଏସବୁ ତା ଦେହରେ ପଳେଇବ। ବାକି ଆମେ କାରରେ ପଳେଇବୁ, ଯେମିତି ସେଦିନ ଆସିଥିଲୁ ସେମିତି ପଳେଇବୁ।
ଚ୍ୟାନେଲ୍ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଗଲାବେଳେ ବି ଆପଣଙ୍କୁ ଦେଖେଇବି, ବାଏ ବାଏ କରିବି ଭୁବନେଶ୍ୱରକୁ। ଫାଇନାଲି ଭୁବନେଶ୍ୱର ଏଇ ଏରିଆକୁ, ଭୁବନେଶ୍ୱର ତ ଆସିବି, କାହିଁକିନା ଯେହେତୁ ମୁଁ ମାନେ ମୋ ବାପ ଘର ଭୁବନେଶ୍ୱର, ତ ଭୁବନେଶ୍ୱର ମୋତେ ତ ଆସିବାକୁ ହେବ, ଯାହାର ବି 4-5 ମାସ କି 6 ମାସ ଥରେ ଲେଖା। କିନ୍ତୁ ଫାଇନାଲି ଯେଉଁ ରହୁଥିଲି ଏଇ ଘରକୁ ବହୁତ ମିସ୍ କରିବି। ଛାଡ଼ନ୍ତୁ, ସେମିତି ମାନେ ଜୀବନରେ ବହୁତ ଜିନିଷ ଛାଡ଼ିବାକୁ ପଡ଼େ। ତ ଏଇ ତ ଜୀବନ। ଆଉ ମାନେ ଯେମିତି ଆମେ ଯଦି ଏଠୁ ଟ୍ରାନ୍ସଫର୍ ହେଇଯାଇଥାନ୍ତା ଆଉ କେଉଁଠିକି, ତ ଏମିତି ତ ଛାଡ଼ିକି ଯାଇଥାନ୍ତୁ। ଫାଇନାଲି ସେଇ ଜିନିଷଟା ଭାବିକି ରହିବୁ। ହଁ, ତିତଲିର ବାବା ଗୋଟେ ଛୋଟ ଘର ନେବାର ଅଛନ୍ତି। ଯଦି ନେଲେ ତାହେଲେ ସେଇଠି ଅଳ୍ପ ଅଳ୍ପ ଜିନିଷ ସେ ରଖିବେ, କିନ୍ତୁ ଏ ଏରିଆରେ ନୁହଁ, ସେ ଆଉ ଟିକେ ସେପଟ ଏରିଆରେ, ତ ଆଉ ଗୋଟେ ଏରିଆରେ ନେବେ। ଆଉ ସେଟା ଯଦି ନିଅନ୍ତି, ମୁଁ ଆପଣଙ୍କ ପଛରେ ବ୍ଲଗ୍ରେ ଦେଖେଇଦେବି କେଉଁ ଏରିଆରେ ନେଇଛୁ। ତ ସେଇଠି ଯଦି ନିଅନ୍ତି ତାହେଲେ କିଛି କିଛି ଜିନିଷ ସେ ରଖିବେ। ଫାଇନାଲି ଏବେ ତ ସବୁ ଜିନିଷ ଗାଁକୁ ହିଁ ଯାଉଛି ବାକି। ତ ଚ୍ୟାନେଲ୍ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଗଲାବେଳେ ଦେଖେଇବି। ଯଦି ପସିବଲ୍ ହେଲା ତାହେଲେ ଗଲାବେଳେ ବି ମୁଁ ଦେଖେଇବି। ତ ଚାଲନ୍ତୁ, ମୁଁ ଯାଉଛି ଗାଧୋଇ ପାଧେଇ ଫ୍ରେଶ୍ ହେଇଯାଏ, ଆଉ କ'ଣ କାମ ଥିବ କରିବାର ଥିବ କରିବି। ତ କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲି ଦେଖନ୍ତୁ, ଏଇଠି ସବୁ ମୋ ଗଡ଼ରେଜ୍, ଏଇଠି ସବୁ ଲଗେଜ୍, ଆଲଣା, ଏଇଠି ମୋ ଫ୍ୟାନ୍, ସବୁ ଜିନିଷ ଏଇଠି ଅଛି। ଡ୍ରେସିଂ ଟେବୁଲଟା ବାକି ମୋ ବେଡ଼ରୁମ୍ରେ ପଡ଼ିଯାଇଛି। ଆଉ ଜିନିଷପତ୍ର ଦେଖିବେ ତ, ମାନେ ଲୁଗାପଟା କେମିତି ହେଇକି ଥୁଆ ହେଇଛି ସବୁ। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏଇଠି ସବୁ କେମିତି ମାନେ ବନ୍ଧା ହେଇକି ସବୁ ଥୁଆ ହେଇଛି ବ୍ୟାଗ୍, ଏଇଠି ସବୁ ଲୁଗାପଟା। ଏଇଟା ହେଲା ମୋ ଶାଢ଼ୀ, ଏଇଠି ବି ଶାଢ଼ୀ। ଏଇଟା ଦେଖନ୍ତୁ ତିତଲିର ବାବାଙ୍କ ଡ୍ରେସ୍। ଏଇଠି ଏଇଟା ହେଲା ବି ମୋ ଶାଢ଼ୀ। ଏଇଟା ତିତଲିର ଡ୍ରେସ୍। ଏସବୁ ଏମିତି ଥୁଆ ହେଇଛି। ମାନେ ଗଡ଼ରେଜଟା ଯେହେତୁ ଦେଖିଲେ ଆପଣମାନେ ତଳେ ଅଛି, ତ ସେଥିପାଇଁ ସଜଡ଼ା ହେଇନି। ଗଡ଼ରେଜଟା ଯେତେବେଳେ ରୁମ୍କୁ ଯିବ ତାପରେ ସଜଡ଼ା ହେବ। ଓଃ, କିନ୍ତୁ ବହୁତ ମନ ଦୁଃଖ ଯେ ଛାଡ଼ିକି ପଳେଇ ଆସିଲୁ। ତ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ବହୁତ ହି ମନ ଦୁଃଖ କହୁଥିଲି ଯେମିତି। ତ ସେଠୁ ବାହାରିଲା ପରେ ମୁଁ ଆପଣଙ୍କୁ ଆଉ ବାହାରିଲା ବେଳେ ଆକ୍ଚୁଆଲି ଦେଖେଇଲିନି। ଯେତେବେଳେ ଗାଡ଼ିରେ ମାନେ ଲୋଡ଼୍ ହେଲା ସେତେବେଳେ ଆଉ ଦେଖେଇ ପାରିଲିନି। ଫାଇନାଲି ଆସିକି ପହଞ୍ଚି ସାରିଲୁଣି। ପହଞ୍ଚିକି ମୁଁ ଡ୍ରେସିଂ ଟେବୁଲଟା ମାନେ ଉପରକୁ ପଳେଇଛି। ଆପଣମାନଙ୍କୁ ଦେଖେଇବି କେତେବେଳେ, ଯଦି ଏଇ ଭିଡ଼ିଓରେ ହେଲା ଦେଖେଇବି, ନହେଲେ ଆଉ କେଉଁ ଭିଡ଼ିଓରେ ଦେଖେଇଦେବି ଯେ ମୋ ଡ୍ରେସିଂ ଟେବୁଲଟା ମାନେ ରୁମ୍କୁ ପଳେଇଛି। ମୁଁ ଏଇଟା ତଳ ରୁମ୍ରେ ଅଛି, ବାକି ଏଇ ଜିନିଷ ସବୁ ତଳ ରୁମ୍ରେ ଅଛି, ଡ୍ରେସ୍ ଗୁଡ଼ା। ଯେହେତୁ ଗଡ଼ରେଜ୍ ଯାଇନି, ତ ଗଡ଼ରେଜ୍ ଗଲେ ସଜଡ଼ା ହେବ। ଫାଇନାଲି ସେ ଘର ସରିଲା। ସେ ଘର ଆଉ ଆପଣମାନେ ଭିଡ଼ିଓରେ ସେ ଘର ଦେଖିପାରିବେନି କେବେ ବି। ମାନେ ଫାଇନାଲି ଘର ଛାଡ଼ିଦେଲୁ ଆଉ ତା ମାଲିକକୁ ଚାବି ବି ହ୍ୟାଣ୍ଡ ଓଭର୍ କରିଦେଲୁ ଫାଇନାଲି। ମନ ତ ନିଶ୍ଚିନ୍ତ ବହୁତ ହି ଦୁଃଖ। ଫାଇନାଲି ଯେତେବେଳେ ନୂଆ ଘର ତିତଲିର ବାବା ନେବେ, ଆଉ ମାସେ ଦେଢ଼ ମାସ ଭିତରେ ଯେତେବେଳେ ନେବେ, ମୁଁ ଆପଣମାନଙ୍କୁ ସେ ଘର ଯେତେବେଳେ ଯିବି ଭୁବନେଶ୍ୱର, ସେ ଘରଟା ଆପଣମାନଙ୍କୁ ଦେଖେଇବି। କିଛି ଜିନିଷ ସିଏ ସେଠିକି ନେଇଯିବେ ଯେଉଁଟାକି ମୋ ବେଡ଼ରୁମ୍ରେ ଥିଲା, ଆଉ ରୋଷେଇର ଜିନିଷ କିଛି ସାମାନ, ଗ୍ୟାସ୍ ଫ୍ୟାସ୍ ଏସବୁ। ସିଏ ଏକୁଟିଆ ସେଠି ରହିବେ, ଯେହେତୁ ରହିବେ ମାନେ କ'ଣ ସେଠି ରହିବେ, ଶନି ରବି ଏଠିକି ଆସିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆଜି ତ ମାନେ ବୁଧବାର ଯେହେତୁ, କାଲି ଗୁରୁବାର ଅଛି, ତ ବହୁତ ହି କାମ ଅଛି। ଘର ପୋଛା ପୋଛି, ଚିତା ପଡ଼ିବ, ବହୁତ କାମ ଅଛି। ତ ଫାଇନାଲି ଆଜି ବ୍ଲଗ୍ ଏଇଠି ଦେଖା ରଖୁଛି, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଇ।